କିଏ ଟୋକନ କାଟୁଛନ୍ ତ ଆର କିଏ ଲୁକଙ୍କୁ ଖାଏବାରକେ ଦେଉଛନ୍। ଲୋକଙ୍କର ଲାଗି ବସବାର ସୁବିଧା କରାଯାଇଛେ, ପଙ୍ଖା ଲାଗିଛେ, ଆରାମରେ ଆସୁଛନ୍ ଲୋକମାନେ, ବସିକରି ମୁଠେ ଖାଉଛନ୍। ପାନି ଟ୍ୟାପ୍‌ର ବି ବ୍ୟବସ୍ଥା କରାଯାଇଛେ, ସାଫସୁତର ପରିବେଶ। ୫ ଟଙ୍କା ଦେଇକରି ପେଟ ପୁରା ମୁଠେ ଖାଇ ପାରୁଛନ୍। ମିଲ୍‌ନେ ରହିଛେ ଭାତ୍, ଡାଲମା ଆର୍ ଆଚାର୍। ଇଟା ହେଉଛେ କଳାହାଣ୍ଡି ଜିଲ୍ଲା ଭବାନୀପାଟନା ସହର ସହିଦ୍ ରେଣ୍ଡୋ ମାଝି ମେଡିକାଲ କଲେଜ ଜିଲ୍ଲା ମୁଖ୍ୟ ଚିକିତ୍ସାଲୟନେ ଚାଲିଥିବାର ଆହାର୍ କେନ୍ଦ୍ର। ବଡ଼ କଥା ହେଲା, ଇ ଆହାର୍ କେନ୍ଦ୍ରକେ ଚଲଉଛନ୍ ମା ଜୟା ଏସଏଚଜିର ମହିଳାମାନେ। ୧୦ ଜଣ ମହିଳା ସଭେ ମିଶିକରି ଆହାର୍ କେନ୍ଦ୍ରକେ ଦେଖୁଛନ୍। ସରକାରଙ୍କର ମିଶନ ଶକ୍ତି ଉଧେ ମହିଳାମାନେ ଇ ଆହାର୍ କେନ୍ଦ୍ରନେ କାମ ପାଇଛନ୍, ଯେନ୍ଥିର୍ ଲାଗି ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍।
୫ ଟଙ୍କିଆ ଭାତ ଆସି ପାଖେ ଏକା ଆମେ ଖାଇବାକେ ଆମକେ ସୁବିଧା ମିଲୁଛେ, ଖାଇ ବି ପାରୁଛୁ। ଯେତେବେଲେ ଚାହିଁଲେ ବି ଆମେ ନେଇ ଆସି ପାରୁଛୁ କି ଖାଇ ପାରୁଛୁ। ପଲିଥିନ୍ ନେଇଥିଲେ ବି ଆଣିକରି ଆମେ ନେଇକରି ଖାଇ ପାରୁଛୁ କି ଆମେ ହେତେ ଗୁଲଗୁଲା ବି ନେଇ ହେବାର୍ ନେ, କ୍ୟାଣ୍ଟିନ୍‌କେ ବି ନେଇ ଯିବାର୍ ନେ। ଆମେ ଇ ଭାତ ଖାଇ କରି ଏକା ଦିନ କାଟି କରିକି ସୁସ୍ଥ ରହିକରି ଆମେ ସବୁ କିଛି ଦୁଃଖ ଲୋକେ ରହିପାରୁଛୁ।
ବହୁତ ଅସୁବିଧା ଲୋକ, ଗରିବ ଲୋକ ଆସିକରେ ନେ ମେଡ଼ିକାଲରେ ଆସିକରେ ଗୋଟେ ରୋଗୀକେ ଆଣିକରି ସୁବିଧାରେ ଆମେ ୫ ଟଙ୍କାରେ ଭାତ ଦୁଇଟା ଖାଇକରି ଆମର ଶାନ୍ତିରେ ଯାଇପାରୁଛୁ।
ପ୍ରାୟ 11ଟା ପରେ ମୁଇଁ ଆସିକରି ଇନେ ଆହାର କେନ୍ଦ୍ରରେ ପଶିଲି, ଖାନା ପିନା କଲି। ମତେ ଏଇ ୫ ଟଙ୍କାରେ ଯେନ୍ ଭାତ, ଦାଇଲ ଆର୍ ଯେନ୍ ଆଚାର ଦିଆଗଲା, ଖୁବ୍ ଭଲ୍ ଲାଗଲା। ପ୍ରକୃତରେ ଇଟା ପ୍ରଶଂସାର ଯୋଗ୍ୟ ଯେ ଆଉଟଡୋର୍ ପେସେଣ୍ଟ ମାନେ ଅଚିନ୍ତା ଖାଇପାରୁଛନ୍, ଆର୍ ଇନଡୋର୍ ପେସେଣ୍ଟ ମନକେ ଯେନ୍ ମାନେ ସାହାଯ୍ୟ କରବାର୍ ଲାଗି ଆସୁଛନ୍, ସେମାନେ ବି ଅଚିନ୍ତା ଖାଇପାରୁଛନ୍। ଇଟା ଗୋଟେ ବହୁତ ଖୁସିର ବିଷୟ।
ଦରକାରୀ ଲୁକଙ୍କର ଭରସା ଆହାର୍ କେନ୍ଦ୍ର। ୫ ଟଙ୍କା ଦେଇକରି ଯେନ ଜଣେ ଖାଇପାରସି ପେଟ୍ ପୁରା, ସେନ ଫେର୍ ଘାଏ ଦେଖବାର୍‌କେ ମିଲୁଛେ ମହିଳା ସଶକ୍ତିକରଣର ସଫଳ ରୂପାୟନ। ମା ଜୟା ଏସଏଚଜିର ୧୦ ଜଣ ମହିଳା ଏଚ୍ କାମ କରି କରି ଆତ୍ମନିର୍ଭର ହେଇପାରିଛନ୍। ଦିନର 11ନୁ 2:30 ବଜେ ତକ୍ ଆର୍ ବେଲବୁଡ଼ାର 6 ବଜେନୁ ରାତିର 9 ବଜେ ତକ୍ ଆହାର୍ କେନ୍ଦ୍ର ଖୁଲା ରହୁଛେ। ସଭେ ମିଶିକିରି କାମ କରୁଛନ୍। ଲୋକମାନେ ବାହାରକେ ଯିବାର୍‌କେ ନାଇଁ ପଡ଼ବାର୍, ୫ ଟଙ୍କା ଦେଇକରି ଏକା ପାଖେ ପେଟ୍ ପୁରା ମୁଠେ ଖାଇ ପାରୁଛନ୍। ସମକର ମୁହେଁ ଗୁଟେ କଥା, ନବୀନ ପଟ୍ଟନାୟକ ଅଛନ୍ ବୋଲିକରି ଏତ୍କି ସୁବିଧାଟେ ମିଲୁଛେ। ମହିଳାମାନେ ଆର୍ ଗୁଟେ ଆଡ଼େ ଯେ ଘରୁ ଭଟାକେ ବାହାରି କରି ଦୁଇ ପଇସା କମାବାର ବି ସୁଯୋଗ ପାଉଛନ୍।
ଆହାର୍ କେନ୍ଦ୍ର ଆମେ 3 ବର୍ଷ ହେଲା ଖୋଲିଛୁ, ରୋଗୀମାନେ ଖାଇବା ପାଇଁ। ଆଉ ଯେକୌଣସି ଲୋକ ବି ଖାଇ ଆସୁଛନ୍। ହଁ, ୫ ଟଙ୍କାରେ ବହୁତ ପରିମାଣରେ ଖାଇପାରୁଛନ୍ତି ସମସ୍ତେ।
ଆମକେ ସରକାର ନବୀନ ପଟ୍ଟନାୟକ ଯେନ୍ଟା ଆହାର୍ କେନ୍ଦ୍ର ଦେଇଛନ୍, ଆର୍ ସେ ଆହାର୍ କେନ୍ଦ୍ରରେ ଆମେ ୧୦ ଜଣ ମା କାମ କରୁଛୁଁ। ଆରୁ ୫ ଟଙ୍କାରେ ଯେନ୍ ଭାତ ଦେବା ଲାଗି ମେଡ଼ିକାଲ ଆସୁଛନ୍ ଲୋକମାନେ, ସେ ମେଡ଼ିକାଲର ଲୋକ ସମସ୍ତେ ଆସିକିରି ଖାଇକିରି ଯାଇପାରୁଛନ୍ ସେମାନେ। ଆରୁ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମକେ ଏ କାମ ଦେଇଛନ୍।
10ଟାରେ ଖୋଲା ଯାଇକିନା 2ଟାରେ, 2:30, ଯେତେ ମିଲ୍କ ଆସିଥିବ, 300ଟା ମିଲ୍କ ଯେତେ ସରିଲା ପର୍ଯ୍ୟନ୍ତ ଭାତ ରହୁଛୁ। ଆଉ ତାପରେ ଆଉ ଥରେ ସନ୍ଧ୍ୟାବେଳେ ଖୋଲା ଯାଉଛି 6:30ରୁ ପୁରା 9ଟା ପର୍ଯ୍ୟନ୍ତ। 150ଟା ମିଲ୍କ ଯାଉଛି ରାତିରେ। ତାପରେ ସରିକିନା ମା' ମାନେ ଯାଉଛନ୍ତି। ଆଉ ତାପରେ ଲୋକମାନେ ବି ଖୁସି କି ଯେ ମେଡ଼ିକାଲ ଷ୍ଟାଫ୍ ବୋଲେ ଆସିକିନା ବି ଖାଉଛନ୍ତି କିଛି କିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମାଜନେ ଗୁଟେ ନୂଆ ପରିଚୟ ଦେଇଛନ୍। ସାରା ରାଇଜେ 70 ଲାଖ ମହିଳା ମିଶନ ଶକ୍ତି ସାଙ୍ଗେ ଯୁଡ଼ି ହେଇଛନ୍। ସେମାନେ ସମ୍ମାନର ସାଙ୍ଗେ ଇହାଦେ ବଞ୍ଚୁଛନ୍। ତାର ସାଙ୍ଗେ ଫିର୍ ଆହାର୍ କେନ୍ଦ୍ରଟା ହଜାର ହଜାର ଲୋକଙ୍କର ଲାଗି ଗୁଟେ ଭରସା ପାଲଟିଛେ। ତ ଏତ୍କି ସବୁ ଭଲ୍ କାମ ହେଉଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଜନେଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।